ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଏଠି ଆମେ ପଳେଇଛୁ ବିଲକୁ ସକାଳୁ। ତ ଦେଖିପାରୁଥିବେ, ଆଜି ମା, ମୁଁ ଆଉ ଆମ ତୁଳସୀ ମାନେ ନଣନ୍ଦ, ଆଉ ସେ ମା ବି ଆସିନାହାନ୍ତି, ପହଞ୍ଚିବେ। ତ ଏଇଠୁ ଆମର ବନ୍ଧ ହୁଡ଼ା ସାଇଡ଼୍ରୁ କଟା ଷ୍ଟାର୍ଟ ହେବ। ତାପରେ ଆଜି ଆମର ଆଉ ମାନେ ଆଜି ଆମେ ଅଧିକ ଲୋକ ହେଇଯାଇଛୁ, ତେଣୁକରି ଆଜି ଆମର କେତେ କଟା ଯାଉଛି ବିଲକୁ ଆଗକୁ ଦେଖିବେ ଆପଣମାନେ। ତ ଦେଖିପାରୁଥିବେ, ଏଇ ସାଇଜ୍ରୁ ଏଇ ସିଧାରୁ କଟା ହେବ। ଆମେ ତ ଏବେ ଅଛୁ 4 ଜଣ, ଆଗକୁ ଆଉ କେତେ ଜଣ ଯୋଡ଼ି ହେବେନି ଦେଖିବେ ଆପଣମାନେ। ତ ସମସ୍ତେ ଯୋଡ଼ି ହେଲାରୁ ପୁରା ବହୁତ ସାରା ବିଲ କଟା ଆଜି ହେଇଯିବ।
ଧାନ କାଟିବା ପାଇଁ ଆସିଛୁ ଭାଉଜ ସହିତ। ଭାଉଜ କାଟି ପାରୁନାହିଁ।
ହଁ, ସେଥିଲାଗି ନଣନ୍ଦ, ପତଳି ନଣନ୍ଦ ପଳେଇ ଆଇଛି, ପତଳି ନଣନ୍ଦ ପଳେଇ ଆଇଛନ୍ତି। ଟାଇମ୍ ଆସିକି 12ଟା ବାଜିଲା। ଏ ସିଧାରୁ କଟା ହେଲା, ସେତିକି ଗଲାଣି। ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ 1:30 ହେଲା। ଘରକୁ ଗଲି, ଗାଧେଇକି ଖାଇକି ସେ ମା ଆଉ ଆମ ତୁଳସୀ ପାଇଁ ଖାଇବା ଧରିକି ଆଇଲି। ଆସୁଛି, ପହଞ୍ଚିଲି। ଏଇଟା ଏତିକିରୁ କଟା ଷ୍ଟାର୍ଟ ହେଇଛି, ଏମିତି ହେଇ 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 ସେ ପର୍ଯ୍ୟନ୍ତ ଗଲାଣି। ଧାନ କଟା ସରିନାହିଁ, ଗାଈ ଛାଡ଼ିବାରେ ବ୍ୟସ୍ତ। ଚାଷ ସେମାନେ କରୁନାହାନ୍ତି ନା, ସେମାନଙ୍କର କ'ଣ? ହଁ।
ତ ସାଙ୍ଗମାନେ, ଏଠି ଆମେ କାଟୁଥିଲୁ, ମୁଁ, ଆମ ତୁଳସୀ ମା, ଆଉ ଜଣେ ମାଆଟେ ହେବେ, ଆଉ ଆମ ଆଉ ଜଣେ ପଡ଼ିଶା ଘର ଯା, ସେ ବି ଆସିଲେ ଉପରଓଳି। ତ ଟିକେ ଅଧିକ ଲୋକ ହେଲେ ଜଲ୍ଦି ଜଲ୍ଦି କଟା ହେଇଯାଉଛି ଆଉ।
ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ 4ଟା। ଆଉ ସାଙ୍ଗମାନେ, ଆଜି ଖାଲି ଗାଈ ଘଡ଼ି ଘଡ଼ି ମୋର ଦିନ ପଳେଇଲା। ମାନେ ଖାଲି ଏତେ ଗାଈ ବଳଦ ଲୋକମାନେ ଛାଡ଼ୁଛନ୍ତି। ଦେଖନ୍ତୁ, ତାଙ୍କର ସେ ଧାନ କଟା ନାହିଁ କି ସରିଛି ନା କ'ଣ, ମନ ଇଚ୍ଛା ଗାଈ ଛାଡ଼ୁଛନ୍ତି। ଗାଈ ବଳଦ ମାନେ ଧାନ କଟାକଟି ନ ସରିବା ପର୍ଯ୍ୟନ୍ତ କେହି ଲୋକ ଗାଈ ଛାଡ଼ନ୍ତିନି, ମାନେ ଚରା ହୁଏ। ସେମାନେ ମନ ଇଚ୍ଛା ଛାଡ଼ି ଦେଉଛନ୍ତି, ଗାଈ ଆସିକି ସବୁ ଲୋକର ବିଲରେ ଖାଉଛନ୍ତି। ମାନେ ବିରକ୍ତ ଲାଗୁଛି। ସେମାନେ ଆଜି ଗାଈ ଘଡ଼ି ଘଡ଼ି ହିଁ ମୋର ଦିନ ପଳେଇଲା ଅଧା। ଏପଟେ ଘଡ଼ିଲେ ସେପଟେ ଆସନ୍ତୁ, ସେପଟେ ଘଡ଼ିଲେ ସେପଟେ।
ତ ସାଙ୍ଗମାନେ, ଏଠି ମୋର ଫୋନ୍ଟା ପଡ଼ିଗଲା।
ସାଙ୍ଗମାନେ, ମୋର ମୋବାଇଲ ପଡ଼ିଗଲା। କହ କହ କହ, କହିଦେ କହିଦେ, ଟିକେ କହିଦେ। ସାଙ୍ଗମାନେ, ଏତିକିରେ ଥିଲା ନା, ମୁଁ କହିଥିଲି ଏ ମାନେ ଏ ବନ୍ଧ ହୁଡ଼ାର ସାଇଜ୍ ଥିଲା, ଏତିକିରୁ ଥିଲା। ଦେଖନ୍ତୁ, ସେଠୁ କୁଆଡ଼େ ପଳେଇଲା। କାହିଁକିନା ଆମେ ଆଜି ଅଧିକ ଲୋକ ହେଇଗଲୁ। ଆମ ଯା ତ ଏବେ ମାନେ ଆଉ ଗୋଟେ ଆମ ଯେଉଁ ପଡ଼ିଶା ଯା, ତାଙ୍କେ ତ ଏବେ ଉପର ଭଳିଆ ଆଇଲେ, ଆଉ ତୁଳସୀ ବି ଆସିଛି, ଆଉ ସେ ମା, ଆମ ମା ସବୁ। ଦେଖନ୍ତୁ, ମା ଯାଇଥିଲେ ସେପଟେ ଗାଈ ଘୋଡ଼େଇବା ପାଇଁ। ଏତେ ବାଜେ, ସେପଟେ ଆସୁଛନ୍ତି, ସେପଟେ ଘୋଡ଼େଇଲେ ଏପଟେ ଆସୁଛନ୍ତି, ଏପଟେ ଘୋଡ଼େଇଲେ ସେପଟେ ଆସୁଛନ୍ତି। ମାନେ କ'ଣ କରିବ କୁହନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ଫାଇନାଲି ଖାଲି ଏ ସାଇଡ଼୍ ସାଇଡ଼୍ ଅଛି। ଯେଉଁଠି ଅଧିକ ଧାନ ହେଲା, ସେଗୁଡ଼ାକ ଆଜି କଟା ହେଲା। ଏପଟେ ପୁରା ଭଲ ଧାନ ଥିଲା, ସବୁ ମାନେ ଗାଈ ଆସିକି ଖାଇ ଦେଇଥିଲେ। ହେଲେ ବି ସେପଟେ ସବୁ କଟା ହେଇଗଲା। ଦେଖନ୍ତୁ, ଏତିକି ଲୋକ ହେବାର ଆଜି ପୁରା କେତେ ସରିଗଲା। ଦେଖନ୍ତୁ, ଖାଇବା ଅଣା ହେଇଥିଲା। ଦେଖନ୍ତୁ, 2-3 ଜଣ ହେଲେ ତ କାମ କିଛି ଯିବନି ନା। ଆଜି ଏତେ ଲୋକ ହେଲୁ ବୋଲି କେତେ ବିଲ ଗଲା। ହେଲେ ବି ଆଜି ଗାଈ ଘଡ଼ି ଘଡ଼ି, ମାନେ ଗାଈ ବଳଦ ଘୋଡ଼େଇ ଘୋଡ଼େଇ ଅଧା ଟାଇମ୍ ପଳେଇଲା। ସେମାନଙ୍କୁ ଗାଈ ବଳଦ ଘୋଡ଼େଇବାରେ ହିଁ ଟାଇମ୍ ପଳେଇଲା ଅଧା। ମୁଁ ତ ବେଶୀ କିଛି କାଟିନି ଆଜି, କାହିଁକି ନା ଗୋଟେ ସକାଳୁ ବେଳେ କାଟିଛି, ଉପରବେଳେ ଜମା କାଟି ପାରିନି, କାହିଁକିନା ଖାଲି ଗାଈ ଘୋଡ଼େଇଲି ମୋର କାମ। ହଉ, ଯାହା ହଉ, ଆଜି ଏତେ ଲୋକ ହେଲୁ ବୋଲି ଅଧା ଏଇଟା ସରିଗଲା। ଏବେ ମୁଁ ମୋ ପାଇଁ ଧାନ ବୋହିକି ନେବି ଘରକୁ ଅଧା, ତେଣୁକରି ମୁଁ ଏଠି ବନ୍ଧାବନ୍ଧି କରୁଛି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏତିକି ଆଣିଛି, ଆହୁରି ଏପଟେ ଅଧା ଗଦା ହେଇଛି, ସେପଟେ ସବୁ ଅଛି। କଟା ସିନା ହେଇଯାଇଛି, ପୁଣି ବୋହିବାର ଅଛି ଏଗୁଡ଼ାକ ଧାନ, ମାନେ ଘରକୁ ବୋହିବାର ଅଛି ତ ନା। ତ ସବୁ ଅଛି ଏମିତି, ପାଣି ପୁଣି ଅଛି, ତ ଆଡ଼ଜଷ୍ଟ କରିକି ରଖା ହେଇଛି। ଧୀରେ ଧୀରେ ସେପଟେ ସବୁ ଗଦା କରି ସବୁ ଯାଇକି ସେଟା ଆଣିବି, ଆଉ ଗୋଟେ ଏଇଠି ବାନ୍ଧିବି, ମୁଁ ଧରିକି ଯିବି ଘରକୁ ଆଉ ଏବେ ଗଲାବେଳେ ଆଉ।
ଆଉ ସାଙ୍ଗମାନେ, ଏଇଠି ମୁଁ ପଳେଇଥିଲି ଟିକେ ସେ ଆମ ପଡ଼ିଶା ଘର ଯାହା ଘର ପଟେ। ସେ ମୋତେ ଶୀତ ହେଉଥିଲା, ମାନେ ବୁଲିବା ପାଇଁ ଯାଇଥିଲି, ନିଆଁ ଲଗେଇଥିଲେ, ଟିକେ ପୁଇଁ ହେଲି ଆଉ ଆସିଲି ଆଉ।
ଦେଖ, ଛେଳିମାନେ ନିଆଁ ପୁଉଁଛନ୍ତି କେମିତି ପୁରା ପାଖକୁ ଆସିକି, ଛେଳି ଛୁଆ। ନିଆଁ ଜଳିଲା ଲୋ ମା, ଜୋର ସେ।
The next day.
କେମିତି କାନ୍ଦୁଛି? କାହିଁ କାହିଁ କାହିଁ? ପେଟ ଦେଖାଉଛି, ପେଟ ଦେଖାଉଛି, ପେଟ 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 ପେଟ। ଆମେ କ୍ଷେତ ମାନେ ବିଲକୁ ପହଞ୍ଚିଲା ବେଳକୁ ମାନେ 7-8 ପଟ ଗାଈ ଆସି ସବୁ ଖାଉଛନ୍ତି। ମାନେ ଭାବନ୍ତୁ କେମିତି ବିରକ୍ତ ଲାଗିବ। କେତେ କଷ୍ଟ ଆମେ ଧାନ କାଟି, ସେମାନେ ଆଗେ ଗାଈ ଖାଇବେ ଲୋକମାନଙ୍କର। ପହଞ୍ଚୁ ପହଞ୍ଚୁ ବିଲରେ।
ଆଜି କେତେ ଲୋକ ଦେଖନ୍ତୁ। ମୁଁ ମୋର ଧାନ ବୁହା କାମ ଚାଲିଛି, ସେମାନେ କଟାକଟି କରୁଛନ୍ତି, ମୁଁ ମୋର ବୋହିବା କାମ କରୁଛି। ମୁଁ ମୋର ବୋହୁଛି ଧାନ। ହାଲିଆ ଲାଗିଲା ସାଙ୍ଗମାନେ।
ତ ସାଙ୍ଗମାନେ, ଏଇଠି କିଛି କଥା ପାଇଁ ମୋର ମନ ପୁରା ଖରାପ ଲାଗୁଥିଲା ମୋତେ। ତ ମୋ ମାନେ ଏତେ ଖରାପ ଲାଗିଲା, ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ସେ ବିଲରେ ହିଁ ବସିକି କାନ୍ଦୁଥିଲି କିଛି କଥା ପାଇଁ, ଆଉ ଯେଉଁଟାକି ମାନେ ମୁଁ କାହାକୁ ସେୟାର କରିପାରିବିନି। ତ ତେଣୁକରି ଆପଣମାନଙ୍କ ସହିତ ବି ସେୟାର କରିପାରିବିନି। ଖାଲି ଟିକେ କ'ଣ କହିବି, ମୋତେ ଭଲ ଲାଗିଲାନି ସେତେବେଳେ, ସେଥିପାଇଁ ମୁଁ କାନ୍ଦୁଥିଲି। ଆଉ କିଛି ନାହିଁ, ଛାଡ଼, କାନ୍ଦିଦେଲି, ମନ ହାଲକା ହେଇଗଲା, ଛାଡ଼। ଆଉ କେଉଁ କଥାକୁ ମୁଁ ମନରେ ଧରିକି ରଖେନି, ତେଣୁକରି ମୁଁ ପୁରା ଖୋଲାଖୋଲି। ତ ମୁଁ କେଉଁ କଥାକୁ ଧରିକି ରଖେନି, ରାଗ ରଖେନି। ଏବେ କାନ୍ଦିଦେଲି, ସରିଲା, ମୋ ମନ ପୁରା ହାଲକା ହେଇଗଲା।
ମାନେ ଧାନ ବୁହା କାମ ଚାଲିଛି, ସେମାନେ ସିଆଡ଼େ କାଟୁଛନ୍ତି 5 ଜଣ, ମୁଁ ବୁହା ବୁହି କରୁଛି ଆଉ ଅଳ୍ପ ଅଳ୍ପ। ଆଉ ମୁଁ ତ ଟିକେ ମୋଟିଟା, ମୁଁ ବେଶୀ କାମ କରିପାରୁନି ନା, ତ ଟିକେ ଟିକେ କରୁଛି ଆଉ।
ତ ସାଙ୍ଗମାନେ, ବିଲ ପାଖରୁ ମାନେ ଦୋକାନ ଗୁଡ଼ାକ ପାଖ ନା, ତ ଆମ ତୁଳସୀ ଯାଇଥିଲା, ମା ପଠେଇଥିଲେ ତୁଳସୀକୁ କ'ଣ କ'ଣ ସବୁ ଆଣିବା ପାଇଁ, ଖାଇବା ପାଇଁ। ତ ଯାଇଥିଲେ, ସେ ପକୁଡ଼ି, ମୁଢ଼ି ମିକ୍ସଚର୍ ଆଉ ଟିକେ ଥଣ୍ଡା ଧରିକି ଆସିଥିଲା। ସବୁ ସେମାନେ ସେପଟେ ଖାଇଲେ। ଆଉ ମୁଁ ଯେତେବେଳେ ଏପଟେ ଥିଲି, ଏତେ ଦୂରରୁ ଖାଇବା ପାଇଁ ସେପଟେ କିଏ ଯିବ, ତେଣୁକରି ମୁଁ ଆଉ ଗଲିନି। ତାପରେ ତୁଳସୀ ଆସିଲା ପରେ ଏପଟେ ଧରିକି ଆସିଥିଲା। ତାପରେ ମୁଁ ଟିକେ ବସିକି ଖାଇଦେଲି ପକୁଡ଼ି, ମୁଢ଼ି ମିକ୍ସଚର୍। ଆଉ ସେପଟେ ମୁଁ ତ ଧାନ ଆଉ ଏଇଟା ତାପରେ ଏଇଟା ସାଙ୍ଗମାନେ, ତା ପରଦିନ ସକାଳୁ, ମାନେ ଶୁକ୍ରବାର ଦିନ ସକାଳର ଭିଡ଼ିଓ। ଆଉ ଧାନ ବୁହା ବି ଯେଉଁଟା, ସେଇଟା ଗୁରୁବାର ଦିନ, ଏଇଟା କିନ୍ତୁ ଶୁକ୍ରବାର ସକାଳ। ଏଇଟା ମୁଁ ଆମର ଟିକେ ଚୁଲିରେ ଲଗେଇବି ବୋଲି ମାଟି ଆଉ ଗୋବର
ଗୋବର ଲଗେଇଲେ କ'ଣ କି ମାଟି ଫାଟିବନି, ତେଣୁକରି ଗୋବର ସେଠି ମିଶାଉଥିଲି।
ମିକ୍ସ କରୁଛି।
ଆଉ ଏଠି ଚୁଲିରେ ମୁଁ ଟିକେ ଲଗେଇବି ବୋଲି। ମୁଁ ତ କେବେ ସାଙ୍ଗମାନେ କରିନି, ଏଇଟା ପ୍ରଥମ ଥର ମୁଁ ଆଜି କରୁଛି ଏ କାମ। ଆଉ ଏଇ କାମ ପାଇଁ ବି ବହୁତ କିଛି କଥା ପାଇଁ ମୁଁ ଏ କାମ କରୁଛି ସାଙ୍ଗମାନେ। କିଛି ଲୋକ ଅଛନ୍ତି ନା, ଭିଡ଼ିଓ ଦେଖିକି କମେଣ୍ଟ ତ କରିବେନି, ଆଉ ପର ଲୋକ ଆମ ସାଙ୍ଗମାନେ ଭଲ କଥା କହିବେ, କିନ୍ତୁ ନିଜ ଲୋକ କେବେ ଆଗକୁ ବଢ଼ିବା ପାଇଁ ଦେବେନି। ନିଜ ଲୋକ ହିଁ ମାନେ କ'ଣ କରନ୍ତି, ପଛରୁ ଛୁରା ଭୁସନ୍ତି, ଯାହାକୁ ଆମେ ନିଜର ଭାବୁ। ଆଉ ଚିହ୍ନା ଲୋକ କେବେ ସାହାଯ୍ୟ କରିବେନି, ସପୋର୍ଟ କରିବେନି, କିନ୍ତୁ ଯେଉଁମାନେ ପର, ଯେଉଁମାନେ ଆମକୁ ଜାଣିନାହାନ୍ତି, ସେମାନେ ହିଁ ଆମକୁ ବହୁତ ସପୋର୍ଟ କରନ୍ତି। ଏଇଟା ସତ କଥା କି ନାହିଁ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ଭିଡ଼ିଓ ଦେଖିଲା ପରେ ମୋତେ କମେଣ୍ଟ କରିବେନି, ମୋର ଚିହ୍ନା ପରିଚୟ ଲୋକକୁ କହିବେ ଏମିତି ଭିଡ଼ିଓ କଲା, ସେମିତି ଭିଡ଼ିଓ କଲା, ଏଇଆ କଲା, ସେଇଆ କଲା।
ତ ଯାହା କହିବାର ଅଛି ତ ଡାଇରେକ୍ଟ କମେଣ୍ଟ ବକ୍ସ ତ ଅଛି, ଖୋଲା ଅଛି ନା, ତୁମେ ଭିଡ଼ିଓ ଦେଖିବ, ତୁମକୁ ଯାହା ଡାଉଟ୍ ଲାଗିଲେ ତୁମେ ପଚାରି ପାରିବ କି ଯାହା ବି କହିପାରିବ। ଅନ୍ୟକୁ ପଚାରିବା, ଯିଏ ମୋର ସମ୍ପର୍କୀୟ ହେଇଥିବେ କି ଚିହ୍ନା ମୋତେ ଯିଏ ଜାଣିଥିବେ, ତାଙ୍କୁ କହିବା କ'ଣ ଦରକାର? ତୁମେ ମୋତେ କମେଣ୍ଟରେ ପଚାର, ମୁଁ ରିପ୍ଲାଏ ଦେବି, କ'ଣ ପାଇଁ ମୁଁ ଏହା କଲି, କ'ଣ ପାଇଁ ଇଏ ଖାଇଲି, କ'ଣ ପାଇଁ ସେୟା କଲି, ମୁଁ ରିପ୍ଲାଏ ଦେଇଦେବି। ଆଉ ମୋର ସମ୍ପର୍କୀୟ ଲୋକ ସେମାନେ ଥୋଡ଼ି ନା ଜାଣିଥିବେ ମୋ ମାନେ ସବୁ ମୁଁ କ'ଣ କଲି, ମୁଁ କ'ଣ ଖାଇଲି ନାହିଁ, କ'ଣ ହେଇଥିଲା, କ'ଣ ନାହିଁ ସବୁ। ଆଉ ଏମିତି ସେମିତି ମାନେ ବହୁତ କିଛି କଥା ଥାଏ। ହଉ ଚାଲନ୍ତୁ ଦେଖନ୍ତୁ, ମୋତେ ମୁଁ କେବେ କାମ ଏଇଟା କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଟିକେ ଯେଉଁ ଇଏ ହେଇଥିଲା ଚୁଲି, ତାକୁ ସାଇଜ୍ କରିଦେଲି ବାସ୍। ମୋତେ ଆସେନି, ମୁଁ କେବେ ମୋ ଜୀବନରେ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା। ତ ସାଙ୍ଗମାନେ ଦେଖିଲେ, ଏଇଠି ଆମର ଦୁଇଟା ଚୁଲି ଅଛି ଅବଶ୍ୟ, କିନ୍ତୁ ଏଇଟା ପୁରୁଣା ଚୁଲି। ତ ଆମେ ଯେତେବେଳେ ଏଇଠି ହିଁ ରୋଷେଇ କରୁଛୁ ଆରମ୍ଭରୁ, ତ ଆମକୁ ଏଇଠି ହିଁ ଭଲ ଲାଗେ। ଆଉ ଗୋଟେ ଚୁଲି ଅଛି, କିନ୍ତୁ ସେଇଟା ଆମେ ରୋଷେଇ ଜମା କରୁନୁ। ଆଉ ଗ୍ୟାସ୍ରେ ତ ବିଲକୁଲ ହିଁ କରୁନା ଗ୍ୟାସ୍ରେ। କାହିଁକି ସାଙ୍ଗମାନେ, ଆମେ ତ ଗାଁରେ ରହିଲୁ, ଗ୍ୟାସ୍ରେ କ'ଣ ପାଇଁ କରିବୁ କୁହନ୍ତୁ? ଆମ ଘର ଚାରିପାଖରେ କାଠ ମିଳେ, ତ ଆମେ କାଠ ଆଣିକି କରୁଛୁ। ତ ଆମେ ଚୁଲିରେ, ଗ୍ୟାସ୍ରେ ଆମକୁ କିଛି ଇଚ୍ଛା ହିଁ ହୁଏନି କରିବା ପାଇଁ। ଗ୍ୟାସ୍ ତ ଅଛି, କିନ୍ତୁ ଗ୍ୟାସ୍ରେ ଆମେ ପାଣି ବି ଗରମ କରୁନା। ବାଇଚାନ୍ସ ଅର୍ଜେଣ୍ଟ ସେମିତି ଦରକାର ପଡ଼ିବ ଯଦି, ତାହେଲେ ହିଁ ସେ ଗ୍ୟାସ୍, ନହେଲେ ଗ୍ୟାସ୍ରେ ଆମେ କିଛି ହିଁ କରୁନା। ଗ୍ୟାସ୍ ତ ଅଛି ଏମିତିରେ ବି। ତ ଏଠି ମୁଁ ପଳେଇ ଆସିଥିଲି ଗୋଟେ କଖାରୁ ତୋଳିବା ପାଇଁ, କାହିଁକିନା ଆଜି ଆମର କଖାରୁ ମାନେ ଡାଲମାଟେ ହେବ, ତ କଖାରୁ ବି ପଡ଼ିବ। ଆଉ ପାଚିଲା କଖାରୁ ତ ଅଛି, କିନ୍ତୁ ଏଇଟା ଯେତେବେଳେ କଞ୍ଚାଟା ତଳେ ପଡ଼ିଯାଇଥିଲା, ଯେତେବେଳେ ତଳେ ମାନେ ତଳେ ଲାଗିଯାଇଥିଲା, ତ ମା କହିଲେ ତାକୁ କାଟିଦିଅ, ନହେଲେ ଖରାପ ହେଇଯିବ, ଯେକାଳେ ତଳେ ଲାଗିକି ଥିଲା। ତ କେତେ ବଡ଼ କଖାରୁ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଟା କଖାରୁ ଆଜି ଆମର ଭଜା ବି ହେଇଥିଲା ଆଉ ଡାଲମାରେ ମଧ୍ୟ ପଡ଼ିଥିଲା। ଆଉ ପାଚିଲା କଖାରୁ ଗୁଡ଼ିକ ମଧ୍ୟ ଅଛି, କିନ୍ତୁ ଏଇଟା ତଳେ ଭୂଇଁରେ ଲାଗିଥିଲା ମାନେ ସେଇଟା ଖରାପ ହେଇଯିବ ନା, ତେଣୁକରି ଆମେ ତୋଳି ଆଣିଲୁ। ଦେଖିବା କେତେ ବଡ଼ କଖାରୁଟା, କଖାରୁ ବୋଇତାଳୁ ଆପଣମାନେ ଯାହା କହିପାରିବେ। ଆଉ
ହଁ।
ତ ସାଙ୍ଗମାନେ ଦେଖିବା, ଏଇଟା ଦୁଇଟା ଚୁଲି, ସେଇଟା ଆଜି ଲେପା ହେଇଛି ମାଟି ବୋଲି ଆଜି ଭଲ ଚୁଲି ରୋଷେଇ ହେଉଛି। କିନ୍ତୁ ଆମେ ସେଇଠି ଯେତେବେଳେ ପୁରୁଣା ଚୁଲି ସେଇଟା ପାଇଁ, ସେଥିପାଇଁ ଆମେ ସେଠି ସବୁବେଳେ କରୁ, ଭଲ ଲାଗେ। ଆଉ ତାପରେ କଢ଼େଇ ଦେଖିଲା ପରେ କମେଣ୍ଟ କରିବେ, ଏମିତି ତୁମ ଭଙ୍ଗା କଢ଼େଇ। ଆରେ ସେମାନେ ଚୁଲିରେ ରୋଷେଇ ହେଉଛି, ଚୁଲିରେ ରୋଷେଇ ମାନେ ଚୁଲି ତ କଳା ହେବ ନା, କଢ଼େଇ ନା କଳା ତ ହେବ। ଆଉ ଯେତେବେଳେ ପୁରୁଣା ବି ହେଇଗଲାଣି ସେଇଟା, ହେଲେ ବି ଆମକୁ ଭଲ ଲାଗେ, ପୁରୁଣା ଜିନିଷ ଭଲ ଲାଗେ ବୋଲି ସେମିତି ରହିଛି ହେଲା ପଡ଼ିକି।
ତ ସାଙ୍ଗମାନେ, ଏଇଟା ହେଲା ଗୋଟା ଲୁଣ, ଯେଉଁଟାକି ଆମେ ଗାଈ ବଳଦକୁ ତୋରାଣୀରେ ପକେଇକି ଖାଇବା ପାଇଁ ଦେଉ। ସପୋଜ ଆମର ଗୁଣ୍ଡ ଲୁଣ ସରିଗଲା, ତ ଆମେ ଗୋଟା ଲୁଣ ଖାଇବୁ ନା ନାହିଁ? ଆପଣମାନେ କମେଣ୍ଟରେ କୁହନ୍ତୁ। ଆପଣମାନେ ଆଗରୁ ଖାଇଛନ୍ତି ନା ନାହିଁ, କମେଣ୍ଟରେ କୁହନ୍ତୁ। ଆଗରୁ ତ ଗୋଟା ଲୁଣ ହିଁ ଥିଲା, ଗୁଣ୍ଡ ଲୁଣ ନଥିଲା। ତ ଆପଣମାନେ କେବେ ଖାଇଛନ୍ତି ନା ନାହିଁ ଗୋଟା ଲୁଣ, କହିବେ।